ମାତା ବିଷୟରେ ଜାଣିବା ଦରକାର। ଗୋମାତା ଏମିତି ଏକ ଜିନିଷ, ଆପଣ 33 କୋଟି ଦେବଦେବୀ ଗୋମାତାଙ୍କୁ ଦେହ, ତାଙ୍କର ମୂତ୍ର ପାଖରୁ, ଗୋବର ପାଖରୁ, ହାଡ଼ ପାଖରୁ କୌଣସି ଜିନିଷ ଯେ ନ ଲାଗୁଛି କହିହେବ। କିନ୍ତୁ ଦୁଃଖର ବିଷୟ ଦେଖନ୍ତୁ, ଭାରତ ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର, କିନ୍ତୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ହିନ୍ଦୁ ସମାଜ ଉପରେ ବିଭିନ୍ନ ସମୟରେ ଆକ୍ରମଣ ହେଉଛି, ମନ୍ଦିର ଆକ୍ରମଣ ହେଉଛି, ଗୋହତ୍ୟା ହେଉଛି, ପୁରୀରେ ରିସେଣ୍ଟ ଆପଣଙ୍କର ହେଉଛି, ହୋଟେଲ ବିକ୍ରି ହେଉଛି।
ଗୋଟେ ମଞ୍ଜି ଦଉଛୁ
ବିଗତ ଦିନରେ ଯେଉଁ ଥିଲେ ଶାସକ ଦଳର ଯେଉଁ ବିଜେଡ଼ି ସରକାର, ସବୁ ଜାଣିଥିବେ ଯେ ଯେଉଁ ଚେର ଲଗେଇ ଦେଇଛନ୍ତି, ସେ ଚେର ବହୁତ ତଳ ଲମ୍ବ ପର୍ଯ୍ୟନ୍ତ ଯାଇଛି। କିନ୍ତୁ ଏଥିପାଇଁ କଡ଼ା ଆଇନ ଆସିବା ଦରକାର। ଆଉ ଯଦି ଏସବୁ ଜିନିଷ ନ ହୁଏ, ଦିନକୁ ଦିନ ତାର ପ୍ରାଦୁର୍ଭାବ ବଢ଼ି ଚାଲିବ, ବଢ଼ି ଚାଲିଛି, ବଢ଼ି ଚାଲିଛି। ଆଗକୁ ଆଉ ହିନ୍ଦୁ ସମାଜ ବିଲୁପ୍ତ ଅବସ୍ଥା ଆସିବ। ତେଣୁ ସମସ୍ତଙ୍କ ନିବେଦନ, ଆଜିଠାରୁ ଯେତିକି ବିଶେଷ କରି ହିନ୍ଦୁ ସମ୍ପ୍ରଦାୟକୁ ଅନୁରୋଧ, ହିନ୍ଦୁ ମାନବକୁ ଅନୁରୋଧ, ହୋଟେଲ ମାନଙ୍କରେ ମାଂସ ଖାଇବେ ନାହିଁ। ଏଇ ଜିନିଷ ଯଦି ବନ୍ଦ କରିଦିଆନ୍ତା ବା ଯେଉଁମାନେ ମୁସଲିମ ଭାଇମାନେ ଯେଉଁମାନେ ଖାସି ମାରୁଛନ୍ତି, ସେମାନଙ୍କ ପାଖରେ ଯଦି ନ ଆଣନ୍ତେ ହିନ୍ଦୁମାନେ, ସେମାନଙ୍କର ପ୍ରାଦୁର୍ଭାବ ବଢ଼ନ୍ତା। ପ୍ରତ୍ୟେକ ସମୟରେ ଆମର ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ହିନ୍ଦୁ ଧର୍ମ ଉପରେ କୁଠାରଘାତ ହେଉଛି, ଗୋମାତାଙ୍କ ଉପରେ ଡେଲି ଶହ ଶହ ଟ୍ରକ୍ ଗୋରୁ ଚାଲାଣ ହେଉଛି। କିନ୍ତୁ ଏଇଟା କଡ଼ା ଆଇନ ଆସିବା ଦରକାର।
ଜୟ ଯାଦବ, ଜୟ ମାଧବ। ଆଜି ଆମେ ଆପଣମାନେ ଦେଖିପାରୁଥିବେ, ରାଜ୍ୟର ପ୍ରାୟ ସମସ୍ତ ଯେତେ ବି ଡିଷ୍ଟ୍ରିକ୍ଟ ଅଛି, କୋଣ ଅନୁକୋଣରୁ ଆମର ପ୍ରତ୍ୟେକ ହିନ୍ଦୁ ଭାଇମାନେ ଯେଉଁମାନେ ଆସି ଏଠି ପହଞ୍ଚନ୍ତି ନିଜର ଗୋମାତାର ରକ୍ଷା ପାଇଁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଆପଣ ଦେଖିପାରୁଥିବେ, ଆମର ଯେଉଁ 60 ବର୍ଷ ତଳେ ଗୋଟେ ଆଇନ ଲାଗୁ ହୋଇଥିଲା ଗୋମାତାର ରକ୍ଷା ପାଇଁ, ସେ ଆଇନ ଆଜି ଦୁର୍ବଳ ହେଇଯାଇଛି। ତ ସେଇ ଆଇନର ଗୋଟେ ଆମେ ଆଜି ଆସିବା ଏଠି ଏକତ୍ରିତ ହେବାର ଏକମାତ୍ର ଲକ୍ଷ୍ୟ
କ'ଣ ଆସିବା ଦରକାର କୁହନ୍ତୁ?
ଆମ ଜଗନ୍ନାଥ ଭୂମିରେ ଗୋ ହତ୍ୟା ଆଉ ଗୋ ଚାଲାଣ ଆମେ ବନ୍ଦ କରିବା ଆମର ଏକମାତ୍ର ଦାବି ରହିଛି। କାହିଁକି ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ଗୋଟେ କ୍ଷୀର ଲିଟର 25 ଟଙ୍କା ହେଲା ବେଳକୁ ପାଣି ବୋତଲର ଦାମ ମଧ୍ୟ 25 ଟଙ୍କା ହେଇଗଲାଣି, ମଦ ବୋତଲ 200 ଟଙ୍କା ହେଲା ବେଳକୁ, କିନ୍ତୁ ଗୋମାତାର ରକ୍ଷା ପାଇଁ ଆଜି କେହି ନାହାନ୍ତି। ତ ସରକାରର ପରିବର୍ତ୍ତନ ଘଟିବା ସହିତ ଆମର ଏକମାତ୍ର ଦାବି ରହିଛି ଓ ସରକାରଙ୍କ ଉପରେ ଭରସା ଅଛି କି ଆମ ରାଜ୍ୟରେ ଏ ଜଗନ୍ନାଥ ଭୂମିରେ ଗୋଚାଳନା ଆଉ ଗୋ ହତ୍ୟା ବନ୍ଦ କରାଯାଇପାରିବ। ଏଇଟା ଆମେ ଆଶା ରଖି ଆଜି ଦାବି ହେବାକୁ ସମସ୍ତେ ଆସିବୁ।
ଆଉ ଯେଉଁ ହୋଟେଲ ମାନଙ୍କରେ ଇଏ କ'ଣ ଆଇନ ଆସିବା ଦରକାର?
ଦେଖନ୍ତୁ, ହୋଟେଲ ମାନଙ୍କରେ ହୋଟେଲ ମାନଙ୍କରେ ଯିଏ କାର୍ଯ୍ୟକଳାପ କରିବ, ତା ପାଇଁ ଗୋଟେ ଅତି କଠୋରରୁ କଠୋର ଆଇନ ତା ପାଇଁ ଦାବି କରାଯାଉ। ହୋଟେଲ ହଉ କି ଆପଣ ଫାଷ୍ଟଫୁଡ଼ ହଉ, ଯେଉଁଠି ଦେଖୁଥିବେ ଏଭଳି ଭାବେ ଏ ଯେଉଁ ଏତେ ନିମ୍ନମାନର ଯିଏ କାମ କରୁଛି, ମାନେ ଗୋଟେ ଧର୍ମର ଲୋକଙ୍କର ମନକୁ କଷ୍ଟ ଦେଲା ଭଳିଆ ଯିଏ କାର୍ଯ୍ୟ କରିବାକୁ ସାହସ କରିପାରୁଛି, ଏମିତି ଗୋଟେ ଆଇନ ଆସୁ ଯେ କରିବା ଆଗରୁ 10 ଥର ଚିନ୍ତା କରିବେ କି ନା ଆମେ ଏ ଜିନିଷ କରିବୁ, 10 ଥର ଭାବିବେ କି ଆମେ ଏଇଟା କରିବୁ କି କରିବୁନି। ତ ଆମେ ଯେତେ ବି ଆମେ ଅଛୁ, ସମସ୍ତଙ୍କ ମନରେ ଜଗନ୍ନାଥ ବାସ କରନ୍ତି। ତ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଏଇ ଭୂମିରେ କିପରି ଭାବରେ ଗୋମାତା ଆଉ ଗୋ ରକ୍ଷା କରିବା ପାଇଁ ଆମେ ଯାହା ବି ଦାବି ରହିଛୁ, ଏହାକୁ ଆଗକୁ ବଢ଼େଇ ନେବୁ। ଆଉ ଆଶା କରୁଛୁ କି ଆମର ଏଇ ଯେଉଁ ବିଲ୍ଟା କେମିତି ବିଧାନସଭାରେ ପାସ୍ ହେଇଯିବ।
ଦରକାର, ଗୋରକ୍ଷା ଆମର ନିହାତି ଦରକାର। ଆମର ଏଇ ଆମେ ସମସ୍ତେ ହିନ୍ଦୁମାନେ ଏକାଠି ହେଇଛୁ ଏଇଥିପାଇଁ ଯେ ଗୋରକ୍ଷାଟା ନିହାତି ଆବଶ୍ୟକ। ଯାହାକି ଆମର ହୋଟେଲ ମାନଙ୍କରେ ସବୁ ଯେଉଁ ଗୋମାଂସ ମିଶା ଯାଇ ମଟନ୍ କହିକି ବିକା ହେଉଛି, ସେଇ ଜିନିଷକୁ ବନ୍ଦ କରିବା ଦରକାର। ଆଉ ଆ ପାଇଁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର। 100 ଟଙ୍କାରେ ବି ଆଜ୍ଞା ମଟନ୍ ମିଳିଯାଉଛି, କେମିତି? କିଲୋ କିଣିଲା ବେଳକୁ 800 ଟଙ୍କା, 100 ଟଙ୍କାରେ ମଟନ୍ ମିଳିଯାଉଛି କେମିତି? ତ ସେଇ ଜିନିଷ ସପ୍ଲାଇ ସବୁ ଇନ୍ସପେକ୍ଟର ସମସ୍ତେ ମିଶିକି ସହଯୋଗରେ ଏଇ ଜିନିଷକୁ ଅଟକେଇବା ଦରକାର।
ଯୋଉ ଭାଇମାନେ
ଆଉ ଯୋଉଠି ହଣା ହେଉଛି
ଆଜ୍ଞା, ସବୁଠି ହଣା ହେଉଛି। ଆମର ଏଠି ଝାରପଡ଼ାରେ ବି ହଣା ହେଉଛି, ତାଙ୍କର ପର୍ବରେ ବି ହଣା ହେଉଛି, ସବୁଠି ହଣା ହେଉଛି। ଏଇ ଜିନିଷ ବନ୍ଦ କରିବା ଦରକାର। ଟୋଟାଲ ଗୋ ହତ୍ୟା ବନ୍ଦ କରିବା ପୁରା ଦରକାର। କସେଇଖାନା ଉଠିବା ଦରକାର।
ହାଣିଲେ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
କାର୍ଯ୍ୟାନୁଷ୍ଠାନ ସେଇଟା ଆମର ସରକାରଙ୍କ ଉପରେ ଆମର ଭରସା ଅଛି କି ସରକାର ହେଲେ ଯାହା ବି ହେଲେ ଗୋଟେ କଡ଼ା ଆଇନ ନେବେ। ଆଉ ଯୋଉ ଭାଇମାନେ ଆସିପାରିନାହାନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଆପଣମାନେ ଖରାରେ ଆସି ଆମମାନଙ୍କ କଥା ନେଇ ପହଞ୍ଚେଇ ପାରୁଛନ୍ତି। ଆଉ ଯେଉଁମାନେ ଆସିନାହାନ୍ତି, ସେମାନଙ୍କୁ ଅନୁରୋଧ କରିବି, ଯଦି ଆମର ଏ ବିଲ୍ ପାସ୍ ନହେଲା, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଆଗକୁ ବଢ଼ିକି ରହିବ। ତ ଆପଣମାନେ ଆଗାମୀ ଆନ୍ଦୋଳନ ଆମ ସହିତ ଯୋଡ଼ି ହୋଇ ରହିବେ।